ଏ ଠେଲା ଗାଡ଼ି ସତେ ଯେମିତି ଖୋଜୁଛି ତାଙ୍କୁ, ଖୋଜୁଛି ତା ମାଲିକକୁ, ଯିଏ ତାକୁ ଠେଲି ନେଉଥିଲେ ବଜାରକୁ ଆଉ ତା ଉପରେ କରୁଥିଲେ ବେପାର। ହେଲେ ତା ମାଲିକ ଆଉ ଆସୁନାହାନ୍ତି ତା ପାଖକୁ। ସିଏ ବାହାରେ ଥୁଆ ହେଇଛି ଆଉ ମାଲିକ ସେପଟେ ଘର ଭିତରେ ବିଛଣାରେ। ଯିଏ ଦିନ ରାତି ଖଟୁଥିଲେ, ସିଏ ଆଜି ଶୋଇ ରହିଛନ୍ତି। ଦେହରେ ଯେମିତି ବଳ ଟିକିଏ ନାହିଁ। ବରା, ପିଆଜି, ଆଳୁଚପ ତିଆରି କରି ବିକୁଥିବା ମଣିଷ ଆଜି ରୋଗ ଆଗରେ ଯେମିତି ବନ୍ଧା ପଡ଼ିଯାଇଛି। ସ୍ତ୍ରୀ ଖୁଆଇଦେଲେ ଖାଉଛନ୍ତି, ଚାଲିବାକୁ ଯେମିତି ଶକ୍ତି ନାହିଁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର 1 ନମ୍ବର ୱାର୍ଡର ପ୍ରଶାନ୍ତ ଜେନା ଛୋଟ ବ୍ୟବସାୟ କରି ପରିବାର ଚଳାଉଥିଲେ। ହେଲେ ହାର୍ଟ ରୋଗରେ ଏବେ ସେ ଆକ୍ରାନ୍ତ। ବର୍ଷେ ହେଲାଣି ବେପାର ବନ୍ଦ, ମେଡିକାଲ ଧାଇଁ ଧାଇଁ ନୟାନ୍ତ ହେଲେଣି।
ଏ ହାର୍ଟର ପ୍ରୋବ୍ଲେମ୍ ସାର୍, ଧଇଁ ସଇଁ ହେଇଯାଉଛି, ପାଣି ଜମି ଯାଇଥିଲା। ଡାକ୍ତର ଦେଖେଇଥିଲି, ଡାକ୍ତର କହୁଛି ଅପରେସନ୍ କରିବା ପାଇଁ। ଅପରେସନ୍ କରିଲେ ପଇସା ତ ବହୁତ ଲାଗିବ। କିଛି ସାହାଯ୍ୟ ଯଦି ଆପଣଙ୍କ ତରଫରୁ କିଛି ମିଳନ୍ତା କି ଗଭର୍ଣ୍ଣମେଣ୍ଟ ତରଫରୁ କି ପବ୍ଲିକ୍ ତରଫରୁ କିଛି ଯଦି କୁଆଡ଼େ ମିଳନ୍ତା, ଏ ଅପରେସନ୍ଟା ହେଇଗଲେ ଦେହଟା ଟିକେ ସୁସ୍ଥ ହେଇଯାନ୍ତା ଭାବୁଛି। ଆଉ ମେଡ଼ିସିନ ଖାଇବା ପାଇଁ ବି ପଇସା ବି ହେଇପାରୁନି।
ହାର୍ଟରେ ପାଣି ଜମିକି ଇନଫେକ୍ସନ୍ କରିଯାଇଛି। ସେ ହାର୍ଟରେ ଚାଲୁନି, ଭଲ କାମ କରୁନି। 15% କାମ କରୁଛି। 15ରୁ 45% କାମ କଲେ ସେମାନେ କହୁଛନ୍ତି ସର୍ଜରୀ କରିବେ। ସର୍ଜରୀ କରିବେ ବୋଲି ବିଏସ୍ କାର୍ଡ଼ରେ ଯେତେ ଟଙ୍କା ଥିଲା ସବୁ ଆଡ଼ମିସନ୍ କରିକି ସରିଗଲାଣି। ଆଉ ସବୁ ଡାକ୍ତରଖାନା ତ ବୁଲିଗଲାଣି। ମୋର ପାଖରେ ପଇସା ନାହିଁ। ଆଉ ମୋତେ କିଛି ସାହାଯ୍ୟ କଲେ ମୋ ସ୍ୱାମୀକି ନେଇକି ଅପରେସନ୍ କରେଇବି।
ଏ ବର୍ଷଟିଏ ଭିତରେ ରାଉରକେଲା ହସ୍ପିଟାଲରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଅନେକ ବେସରକାରୀ ମେଡିକାଲରେ ଦେଖାଇଛନ୍ତି। ଡାକ୍ତର କହିଛନ୍ତି ଅପରେସନ ହେବା ଦରକାର, ଏଥିପାଇଁ ଆବଶ୍ୟକ 12 ଲକ୍ଷ ଟଙ୍କା। ହେଲେ 12 ଲକ୍ଷ ଟଙ୍କା ଆସିବ କୋଉଠୁ? ଯାହା ଯୋଉଠି ସଞ୍ଚିଥିଲେ ସେତକ ସରିବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରୁ ମଧ୍ୟ ଟଙ୍କା ସରିଗଲାଣି।
ଠେଲା କରିଥିଲେ, ତାଙ୍କ ପରିବାର ଚଳାଉଥିଲେ। ହଠାତ୍ ଆଜି ବର୍ଷେ ପାଖାପାଖି ହେବ ଯେଉଁ ଏଇ ଅବସ୍ଥା, ଆମେ ଯେତିକି ବି ହେଲ୍ପ କରିବୁ, ଆମେ ବି ସେତେ ଦୂର ଆମର ଆଶା ନାହିଁ ଯେ ଆମେ ଏତେ ପାରିବୁ ବି। କିନ୍ତୁ ତାଙ୍କୁ ଡକ୍ଟର ଯେତେ ଟ୍ରିଟମେଣ୍ଟ, ଯେଉଁ 5-6 ଡକ୍ଟର ଯାଇଛନ୍ତି ମେଡ଼ିକାଲ, ସେଇଠି ଫେରସ୍ତ ହେଇଛନ୍ତି। କିନ୍ତୁ ଆଉ ଜଣେ ଡକ୍ଟର ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆପଣ ମେଡ଼ିସିନ ଖାଆନ୍ତୁ, ଯଦି ଆପଣ ସେଥିରେ ସୁଇଟେବଲ୍ ହେଲେ ତ ଆପଣଙ୍କର ହାର୍ଟ ସର୍ଜରୀ ହେବ, ସେଥିରେ 10-12 ଲକ୍ଷ ଖର୍ଚ୍ଚ ହେବ।
ବଡ଼ ଝିଅ ବିଏ ପାସ୍ କଲା ପରେ ଉଚ୍ଚଶିକ୍ଷା ପାଇଁ ଚାହିଁଥିଲା। ହେଲେ ବାପାଙ୍କ ରୋଗ ତାଙ୍କ ପାଠକୁ ଯେମିତି ରୋକି ଦେଇଛି। ପିଲାମାନେ ପଢ଼ିବାକୁ ବି ଟଙ୍କା ନାହିଁ। ପରିସ୍ଥିତି ଏମିତି ଯେ ମେଡିସିନ କିଣିକି ଖାଇବାକୁ ବି ପ୍ରଶାନ୍ତଙ୍କ ପାଖରେ ପଇସା ନାହିଁ।
ବାପାଙ୍କର ଦେହ ତ ଫାଷ୍ଟ ସଡ଼ନଲି ଦେହ ଖରାପ ହେଇଗଲା, ଆମେ ଜାଣିନଥିଲୁ। ସଡ଼ନଲି ଦେହ ଖରାପ ହେଇଗଲା। ତାପରେ ଆମେ ମେଡ଼ିକାଲ ସବୁ ନେଲୁ। ତାପରେ ବାପାଙ୍କ ଦେହଟା ଠିକ୍ ହେଲାନି। ଫାଷ୍ଟ 1-2 ମନ୍ଥ ଆଇସିୟୁରେ ଭର୍ତ୍ତି ରହିଲେ। ତାପରେ ତଥାପି ଟ୍ରିଟମେଣ୍ଟ କରିକି ଘରକୁ ଆସିଲୁ। ତଥାପି ପୁଣି ଦେହ ଖରାପ ହେଇଗଲା 4 ଦିନ ପରେ। ଆଉ ଥରେ ପୁଣି ଥରେ ବାଙ୍ଗାଲୋର ତକ୍ ନେଇକି ଗଲୁ, ଭୁବନେଶ୍ୱର ସବୁ ମେଡ଼ିକାଲ ଚେକଅପ୍ କରେଇ ନେଲୁ। ବାପାଙ୍କର ଦେହରେ ଏପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେଲାନି। ଆହୁରି ଏବେ ଟ୍ରିଟମେଣ୍ଟ ଚାଲିଛି। ଦିନକୁ ଖାଲି 300, 300 ଟଙ୍କାର ଖାଲି ତାଙ୍କର ଅକ୍ସିଜେନ୍ ସରୁଛି ଆମର। ଆମେ ଫାଇନାନ୍ସିଆଲି ହେଲ୍ପ ଚାହୁଁଛୁ। କିଛି ଫାଇନାନ୍ସିଆଲି ହେଲ୍ପ ହେଇଗଲେ ଟିକେ ଭଲ ହୁଅନ୍ତା କି ମେଡ଼ିସିନ ଖର୍ଚ୍ଚ କମ୍ ସେ କମ୍ ବାହାରି ଯାଆନ୍ତା ବାପାଙ୍କର। ବାକିଟା ମୁଁ ଦେଖୁଛି କିଛି କରିପାରିବି ଯଦି।
ଇନକ୍ୱାରି କରିବାରୁ ଜଣାପଡ଼ିଲା ଯେ ତାର ବିଏସ୍କେ କାର୍ଡ଼ରେ ମଧ୍ୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ ଅଛି, ସେ କାର୍ଡ଼ ମାଧ୍ୟମରେ ମଧ୍ୟ ତାର ପଇସା ନାହିଁ। ଯାହା ବି ହେଇଛି ତାର ପଇସା ସରିଯାଇଛି। ତ ଆମେ ଚେଷ୍ଟା କରିବୁ ଆମ ଜିଲ୍ଲା ତରଫରୁ ଯେ ରେଡ଼କ୍ରସ୍ ମାଧ୍ୟମରେ ଯଦି ଆମେ କଲେକ୍ଟରଙ୍କୁ ଏଇଠୁ ରେକମେଣ୍ଡ କରିବୁ, କିଛି ସାହାଯ୍ୟ ତାଙ୍କୁ ଯଦି ମିଳେ, ତାହେଲେ ତ ପରବର୍ତ୍ତୀ ସମୟରେ ତାକୁ ଏହା ବହୁତ ସାହାଯ୍ୟ କରିବ। ଆଉ CHC ମାଧ୍ୟମରେ ମଧ୍ୟ ମୁଁ ଡକ୍ଟରଙ୍କୁ ଅନୁରୋଧ କରିବି ଯେ ସେ ରୋଗୀଙ୍କୁ ନେଇକି ଜିଲ୍ଲାରେ ଦେଖେଇବେ, DHHରେ ଦେଖେଇବେ। ଦେଖେଇଲା ପରେ CMRF ପାଇଁ ଆମେ ତାକୁ ରେକମେଣ୍ଡ କରିବୁ ଏବଂ ତାର ଟ୍ରିଟମେଣ୍ଟ ପାଇଁ ଆମେ ବ୍ୟବସ୍ଥା କରିବୁ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଶାନ୍ତଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଶାନ୍ତ ଜେନା, Sarala colony, Rajgangpur, ward number 1, Sundargarh. Mobile number 7848923340। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7848923340।